ହୃତ୍କମ୍ପ ସୃଷ୍ଟି କଲାଣି ବାତ୍ୟା ଦାନା। ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର ଅବପାତର ନେଲା ରୂପ। ଆସନ୍ତାକାଲି ବାତ୍ୟାରେ ହେବ ପରିଣତ। ପାରାଦୀପଠାରୁ 700 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ। 24 ରାତି କିମ୍ବା 25 ତାରିଖ ସକାଳ ଛୁଇଁବ ସ୍ଥଳଭାଗ। 100ରୁ 120 କିଲୋମିଟର ବେଗରେ ବହିବ ପବନ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ରାଜ୍ୟର ସମସ୍ତ ବନ୍ଦର ପାଇଁ ବିପଦ ସଂକେତ ଜାରି। ପୁରୀ, ପାରାଦୀପ, ଗୋପାଳପୁର ଏବଂ ଧାମରା ପାଇଁ 1 ନମ୍ବର ବିପଦ ସଂକେତ। 7 ଜିଲ୍ଲାକୁ ପ୍ରବଳ ବର୍ଷା ଆଲର୍ଟ। ଜଗତସିଂହପୁର ଏବଂ କଟକରେ ଅତି ପ୍ରବଳ ବର୍ଷା ସମ୍ଭାବନା। ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ବାତ୍ୟା ଦାନାର ମୁକାବିଲା ଲାଗି ବ୍ୟାପକ ପ୍ରସ୍ତୁତି। ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ମୟୂରଭଞ୍ଜରେ 10ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ତ୍ୱରିତ ରେସ୍କ୍ୟୁ ଅପରେସନ ଲାଗି ସଜାଗ। ଜରୁରୀକାଳୀନ ମୁକାବିଲା ଲାଗି ବିଭିନ୍ନ ସ୍ଥାନରେ ଅଗ୍ନିଶମ ଟିମ୍ର ବି ପ୍ରସ୍ତୁତି। ପୁଣି ଚର୍ଚ୍ଚାରେ ଭୁବନେଶ୍ୱର ଝାରପଡ଼ା ଜେଲ୍। ଉତ୍ପାତ କରୁଛନ୍ତି ବିଚାରାଧୀନ କଏଦୀ। ଜେଲରେ ରହି ଜୀବନରୁ ମାରିଦେବାର ଧମକ ଦେଇ ଭିଡିଓ ପଠାଇ ମାଗୁଛନ୍ତି ବଟି। ଟଙ୍କା ନଦେଲେ ହାଣିବାକୁ ଧମକ। ଭୟଭୀତ ବ୍ୟବସାୟୀ। ସିଣ୍ଡିକେଟ୍ ପଛର ମାଷ୍ଟରମାଇଣ୍ଡ କିଏ, ଉଠିଲା ପ୍ରଶ୍ନ। ବାଲେଶ୍ୱର ନୀଳଗିରି ଉପଜିଲ୍ଲାପାଳଙ୍କ ଦବଙ୍ଗଗିରି। ଜନତାଙ୍କ ସମସ୍ୟା ନେଇ ପଚାରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ପ୍ରତିନିଧିଙ୍କ ମୋବାଇଲ ଫୋନ ଛଡ଼ାଇ ନେଲେ ଉପଜିଲ୍ଲାପାଳ। ଘଟଣା ବେଳର ଭିଡିଓ ପ୍ରଘଟ କଲେ ବିଭିନ୍ନ ଧାରାରେ ମାମଲା ରୁଜୁ କରିବାକୁ ଦେଇଛନ୍ତି ଧମକ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ରେଡ୍। କେନ୍ଦୁଝର, ଭୁବନେଶ୍ୱର, ପୁରୀ, କଟକ ସମେତ 10 ସ୍ଥାନରେ ଚଢ଼ାଉ। କଳିଙ୍ଗନଗର ଏବଂ ବ୍ୟାସନଗରରେ 36 ପ୍ଲଟ୍ ଠାବ। ପୁରୀ, ଯାଜପୁର ଓ ଭୁବନେଶ୍ୱରରେ 3ଟି ଫ୍ଲାଟ୍। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। ଭାରତ ଆଉ ରୁଷିଆ ମଧ୍ୟରେ ବଢ଼ିବ ସମ୍ପର୍କ। କାଜାନରେ ଆୟୋଜିତ 16ତମ ବ୍ରିକ୍ସ ସମ୍ମିଳନୀ। ଭ୍ଲାଦିମିର ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ହେବ ଆଲୋଚନା। ସ୍ଥାନ ପାଇବ ମଧ୍ୟପ୍ରାଚ୍ୟ ସଙ୍କଟ। ସେପଟେ ରୁଷିଆ ସାମରିକ ବାହିନୀରୁ ମୁକ୍ତି ପାଇଲେ 85 ଭାରତୀୟ ଯବାନ। ଅବଶିଷ୍ଟ 20 ଜଣଙ୍କ ଲାଗି ବିଚାର ବିମର୍ଶ। ଦିଲ୍ଲୀ ଏନସିଆରରେ ସାଂଘାତିକ ସ୍ଥିତିରେ ବାୟୁ ପ୍ରଦୂଷଣ। ଏକାଧିକ ସ୍ଥାନରେ ବାୟୁର ଗୁଣବତ୍ତା 300 ପାର। ଭବାନୀରେ ସର୍ବାଧିକ 366 AQI record. ଜାହାଙ୍ଗୀରପୁରରେ ବି ବିଗିଡ଼ିଲା ସ୍ଥିତି। ଆଜିଠୁ ରାଜଧାନୀରେ ଲାଗୁ ହୋଇଛି GRAP 2 କଟକଣା। ପ୍ରଦୂଷଣ ରୋକିବାକୁ ସତର୍କତାମୂଳକ ପଦକ୍ଷେପ।